ବ୍ରେକ୍ ପରେ ସ୍ୱାଗତ। ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ତେବେ କରୋନା ସଂକ୍ରମିତ ହୋଇ ସେ ଚିକିତ୍ସିତ ହେଉଥିଲେ। ବିଜୟଶ୍ରୀ ରାଉତରାୟଙ୍କର କରୋନା ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। 67 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଜୟଶ୍ରୀ ରାଉତରାୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ କରୋନା ଗୋଟିଏ ପରେ ଗୋଟିଏ ଭଲ ଲୋକଙ୍କୁ ନିଜ ଆମ କବଳରୁ ତାଙ୍କୁ ଛଡ଼ାଇ ନେଇଯାଉଛି। ଯଦି ଆମେ ଦେଖିବା ବିଜୟଶ୍ରୀ ରାଉତରାୟ ଭଳି ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବିଶିଷ୍ଟ ରାଜନୀତିଜ୍ଞ, କରୋନା ତାଙ୍କୁ ଆମ କବଳରୁ ପୁଣି ଛଡ଼ାଇ ନେଇଛି। ପୁଣି ଏକ ଦୁଃଖଦ ଖବର ରାଜ୍ୟ ପାଇଁକି। ଚନ୍ଦନ,
ଯଦି ଦେଖିବା ଯେ କିଏ କେତେବେଳେ କରୋନାର କରାଳ ରୂପରେ ଆଜି ବିୟୋଗ ଘଟୁଛି ଏବଂ ଆମକୁ ଛାଡି ଚାଲି ଯାଉଛନ୍ତି, ତାକୁ ନେଇକି ନିଶ୍ଚିତ ଭାବେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଦୀର୍ଘ ଦିନ ଧରିକି ବିଜୟଶ୍ରୀ ରାଉତରାୟ କରୋନାରେ ଆକ୍ରାନ୍ତ ହେବା ସହିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସା ହେଉଥିଲେ। ପରବର୍ତ୍ତୀ ସମୟରେ କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ଯଦି ଦେଖିବା ଯେ ସେ ପୋଷ୍ଟ କୋଭିଡର ଯୋଉ କମ୍ପ୍ଲିକେସନ କଥା କୁହାଯାଉଛି, ବର୍ତ୍ତମାନ ଯୋଉଭଳି ଭାବେ ପୂର୍ବରୁ ପ୍ରଦୀପ ମହାରଥୀ ମଧ୍ୟ ଙ୍କର ମୃତ୍ୟୁ ହୋଇଥିଲା ପୋଷ୍ଟ କୋଭିଡ କମ୍ପ୍ଲିକେସନରେ, ଏବଂ ଯଦି ଦେଖିବା ସେଇଭଳି ଭାବେ ବିଜୟଶ୍ରୀ ରାଉତରାୟଙ୍କର ମଧ୍ୟ ପୋଷ୍ଟ କୋଭିଡ କମ୍ପ୍ଲିକେସନ ଥିଲା। ସେପ୍ଟିସେମିଆ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ ବୋଲି ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ତାଙ୍କୁ 67 ବର୍ଷ ବୟସ ହେଇଥିବା ବେଳେ ସେ ତାଙ୍କର ଯେତେବେଳେ ଦେହାନ୍ତ ହୋଇଛି, ତାଙ୍କର ରାଜନୈତିକ କ୍ୟାରିୟର କଥା ଦେଖିଲେ ବର୍ତ୍ତମାନ ନିଶ୍ଚିତ ଭାବେ ଇଏ ଗୋଟେ ଅପୂରଣୀୟ କ୍ଷତି ବୋଲି କୁହାଯାଇପାରେ। କାରଣ 6 ଥର ବିଧାୟକ ଭାବେ ଜିତିଥିଲେ ଏବଂ ଯଦି ତାଙ୍କ କଥାକୁ ନେଇକି ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ ବିଜୟଶ୍ରୀ ରାଉତରାୟ। ଶେଷ ଥର ଭାବେ ସେ ଜଙ୍ଗଲ ପରିବେଶ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଏବଂ ସେଇ ସମୟରେ ରାଜ୍ୟର ଯଦି ଦେଖିବା ଯେ ଯୋଉ ରହିଛି ଯେ ବ୍ୟାଘ୍ର ପ୍ରକଳ୍ପର କିଭଳି ଭାବେ ଉନ୍ନତିକରଣ କରାଯିବ, ଯୋଉ ସମୟରେ ସୁନ୍ଦରୀକୁ ଅଣା ଯାଇଥିଲା, ସେ କାମ ନିଶ୍ଚିତ ଭାବେ ସମସ୍ତ କ୍ରେଡିଟ ଯିବ ଆଜି ଦିବଙ୍ଗତ ନେତା ବିଜୟଶ୍ରୀ ରାଉତରାୟ ଏବଂ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପାଇଁ। କାରଣ ରାଜ୍ୟରେ ବ୍ୟାଘ୍ର ପ୍ରକଳ୍ପକୁ ଆଗେଇ ନେବାକୁ ଏବଂ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ରାଜ୍ୟରେ ଏକ ନୂତନ ପର୍ଯ୍ୟଟନ ଶିଳ୍ପ ଯୋଉ ରହିଛି ଯେ ସିଏ ସାତକୋଶିଆ ହଉ, ସିଏ ଯଦି ଦେଖିବା ଯେ ମୟୂରଭଞ୍ଜର ସେ ଜଙ୍ଗଲ ହଉ, ସେଇଭଳି ଭାବେ ସମସ୍ତ ପ୍ରକାର ଯୋଉ ପର୍ଯ୍ୟଟନ ଶିଳ୍ପ ବନ୍ୟ ପ୍ରାଣୀକୁ ନେଇକି ସମସ୍ତ ପ୍ରକଳ୍ପ ପ୍ରସ୍ତୁତ କରିବା ବିଜୟଶ୍ରୀ ରାଉତରାୟଙ୍କ।
ନିଶ୍ଚିତ ଭାବରେ ଚନ୍ଦନ, ଆପଣ ଟିକେ ଏଠି ଅଟକେଇବାକୁ ଚାହିଁବି। ବର୍ତ୍ତମାନ ବାସୁଦେବପୁର ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି ଜଗବନ୍ଧୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବିଜୟଶ୍ରୀ ରାଉତରାୟଙ୍କର ତ ଅଚାନକ ଦେହାନ୍ତ ଘଟିଲା, କୋଭିଡ ପରେ ଯେଉଁ କମ୍ପ୍ଲିକେସନ ରହିଥାଏ ସେଥିରେ ତାଙ୍କର ଦେହାନ୍ତ ଘଟିଥିବା ଜଣାପଡ଼ୁଛି। ବର୍ତ୍ତମାନ କିଭଳି ଭାବରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି? ପରବର୍ତ୍ତୀ ସମୟରେ ଆପଣଙ୍କଠୁ ଜାଣିବି ଏ ସମ୍ପର୍କରେ। ଜଗବନ୍ଧୁ, ବର୍ତ୍ତମାନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ତାହା ଉପରେ ପ୍ରଥମେ ନଜର ପକାଇବା। ତେବେ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯେଭଳି ଭାବରେ ଜଣେ ରାଜନୀତିଜ୍ଞ ବର୍ତ୍ତମାନ ପୁଣି ଓଡ଼ିଶା ହରାଇଛି ଏବଂ ଏହି କରୋନା ମହାମାରୀ ଆମ ପାଖରୁ ଜଣେ ଭଲ ରାଜନୀତିଜ୍ଞ, ଭଲ ରାଜନେତା, ଭଲ ମଣିଷଟିକୁ ଛଡ଼ାଇ ନେଇଛି। ଦିବ୍ୟଶଙ୍କର, ଆପଣ ଶୁଣିପାରୁଛନ୍ତି ମୋତେ? ବୋଧେ ଯୋଗାଯୋଗ ହୋଇପାରିନି, ପୁନର୍ବାର ଚେଷ୍ଟା କରୁଛୁ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ। ଯେବେ ଯାହା ବର୍ତ୍ତମାନ ଖବର ରହୁଛି ଯେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର କରୋନାରେ ଦେହାନ୍ତ ଘଟିଛି। ତେବେ ଆମେ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ଆମ ଭଦ୍ରକ ପ୍ରତିନିଧି ଜଗବନ୍ଧୁ ବେହେରା ଯୋଡ଼ି ହୋଇଯାଇଛନ୍ତି। ଜଗବନ୍ଧୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବିଜୟଶ୍ରୀ ରାଉତରାୟଙ୍କର ଦେହାନ୍ତ ଘଟିଛି, ବର୍ତ୍ତମାନ ଯେହେତୁ ତାଙ୍କର କୋଭିଡ ପରବର୍ତ୍ତୀ ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି, କିଭଳି ଭାବରେ ଶବ ସତ୍କାର କରାଯିବ ନା ପରିବାର ଲୋକ ଏବଂ ପ୍ରିୟଜନମାନେ ଶେଷ ଦର୍ଶନ କରିବା ପାଇଁ କି କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି ଭାବରେ ଆଗକୁ କାର୍ଯ୍ୟ ରହିବ, ସେ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ? ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ବୋଧେ କିଛି ତ୍ରୁଟି ରହୁଛି। ତେବେ ଚନ୍ଦନ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି। ଚନ୍ଦନ, ଆପଣଙ୍କ ପାଖକୁ ଫେରିବି ବର୍ତ୍ତମାନ। ତ ଚନ୍ଦନ, ଯଦି ଆମେ ଦେଖିବା, ତେବେ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ଦିବ୍ୟଶଙ୍କର ମିଶ୍ର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବର୍ତ୍ତମାନ ଜଣେ ପ୍ରତ୍ୟକ୍ଷ ଏବଂ ଦକ୍ଷ ରାଜନୀତିଜ୍ଞଙ୍କୁ ଓଡ଼ିଶା ହରାଇଛି, ଏ ଶୂନ୍ୟସ୍ଥାନ କେବେ ପୂରଣ ହେବ ନାହିଁ। ଦିବ୍ୟଶଙ୍କର ବାବୁ। ଆଜ୍ଞା,
ଆମେ ସମସ୍ତେ ମର୍ମାହତ। ତାଙ୍କୁ ସବୁଦିନ ପାଇଁ ଆମ ଓଡ଼ିଶା ରାଜ୍ୟ ମନେ ପକେଇବ। ଗୋଟେ ବହୁତ ବଡ଼ ଲିଗାସିରୁ ସେ ଆସିଥିଲେ, ବହୁତ ସମସ୍ତଙ୍କର ପ୍ରିୟ ଥିଲେ, ସମସ୍ତଙ୍କର। 2014ରୁ 2019 ମୋର ଗୋଟେ ସୌଭାଗ୍ୟ ଥିଲା ତାଙ୍କ ସହିତ କାମ କରିବା ପାଇଁ, ମନ୍ତ୍ରୀ ରହିଲେ ଆଉ ସମସ୍ତଙ୍କୁ ଭଲ ପାଇବାଟା ଦଉଥିଲେ। ଯେଉଁମାନେ ଆମେ କନିଷ୍ଠ ସବୁ ଥିଲୁ ତାଙ୍କୁ ମାର୍ଗଦର୍ଶନ ଦଉଥିଲେ। ବହୁତ ଜ୍ଞାନୀ ଗୁଣୀ ଥିଲେ। ଆଉ ମୁଁ କାଲି ହିଁ ତାଙ୍କ ପୁଅ ମାନ୍ୟବର ବିଧାୟକ ବଳଦେବପୁର ତାଙ୍କ ସହିତ କାଲି ଚର୍ଚ୍ଚା କରିଥିଲି। ଆଉ ପୁରା ଓଡ଼ିଶାବାସୀ ଆଜି ମର୍ମାହତ ଏ ଖବର ପାଇକି।
ନିଶ୍ଚିତ ଭାବରେ କାମ କରିବାର ଆପଣ ମଧ୍ୟ ତାଙ୍କ ସହିତ ସୁଯୋଗ ପାଇଛନ୍ତି ଏବଂ ତାଙ୍କ ସହିତ କାମ କରିବା ସମୟର କିଛି ଅନୁଭୂତି ଆମ ସହିତ ସେୟାର କରିବେ।
ଯେତେବେଳେ ବି ତାଙ୍କୁ ଯିଏ ବି କୌଣସି ଗୋଟେ ଅତ୍ୟନ୍ତ ବିପରୀତ ସ୍ଥିତିରେ ପଡ଼ିଥିବ, ତାଙ୍କୁ ଯାହା ବି ଆମେ ସଜେସନ ମାଗୁଥିଲୁ କି ତାଙ୍କ ସହିତ ଚର୍ଚ୍ଚା କରୁଥିଲୁ, ତାକୁ ଅତ୍ୟନ୍ତ ସରଳତାର ସହିତ ତାର ଜବାବ ତାଙ୍କ ପାଖରେ ସଲ୍ୟୁସନ ରହୁଥିଲା। ସେଇଟା ହିଁ ମହତ୍ୱପୂର୍ଣ୍ଣ କି ପ୍ରତ୍ୟେକ କଠିନ କଠିନ ପରିସ୍ଥିତିକୁ ସେ ସାମାନ୍ୟ କରିବାରେ ସେ ସଫଳ ଥିଲେ।
ଆଜ୍ଞା ଆଜ୍ଞା, ତେବେ ଆଉ ଗୋଟେ କଥା ମଧ୍ୟ ଏଠି ଆମେ ଆଲୋଚନା କରିବା ଯେ 6 6 ଥର ବିଧାୟକ ହେବା ଏହା ଏକ ଛୋଟ କଥା ନୁହେଁ। ଲୋକଙ୍କର ପ୍ରିୟ ପାତ୍ର ହୋଇ ରହିବା, ଲୋକଙ୍କର ବିଶ୍ୱାସଭାଜନ ହେବା ଏବଂ 6 6 ଥର ବିଧାୟକ ହେବା ଏକ ଛୋଟ କଥା ନୁହେଁ।
ତାଙ୍କର ନାଁ ହିସାବରେ ସେ ସବୁବେଳେ ବିଜୟୀ।
ଆଜ୍ଞା
ଆଉ ତାଙ୍କ ପୁଅ ବର୍ତ୍ତମାନ ଗୋଟେ ଏତେ ବଡ଼ ପଲିଟିକାଲ ଫ୍ୟାମିଲିରୁ ସେ ଆସିଥିଲେ। ଆଉ ମୁଁ ଭାବୁଛି କେବେ ବି ସେମାନେ ତାଙ୍କର ଜମିନି ସ୍ତରକୁ ଛାଡ଼ି ନଥିଲେ। ସେଇଥିପାଇଁ ବୋଧେ ଲୋକେ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଥିଲେ, ଆଶୀର୍ବାଦ ଦଉଛନ୍ତି, ଏବେ ବି ଦଉଛନ୍ତି। ଆଉ ଆଗାମୀ ଭବିଷ୍ୟତରେ ବି ସେ ପରିବାରର ଯୋଉ ଓଡ଼ିଶା ପ୍ରତି ଅବଦାନ ଅଛି ତାକୁ ଲୋକେ ମନେ ପକେଇକି ଆଶୀର୍ବାଦ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ତାଙ୍କର ଅନୁଭୂତି ଆମ ସହିତ ବାଣ୍ଟୁଥିଲେ ଯେ କିଭଳି ଭାବରେ ବିଜୟଶ୍ରୀ ରାଉତରାୟଙ୍କ ସହିତ ସେ କାମ କରିବାର ଅନୁଭୂତି ତାଙ୍କର ରହିଛି, କିଭଳି ଭାବରେ ମେଳାପି ଲୋକ ଥିଲେ ବିଜୟଶ୍ରୀ ରାଉତରାୟ ଏବଂ 6 6 ଥର ବିଧାୟକ ସେ ରହିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ଆମ ସହିତ ଲଗାତାର ଭାବରେ ଚନ୍ଦନ ମଧ୍ୟ ରହିଛନ୍ତି ଭୁବନେଶ୍ୱରରୁ। ଚନ୍ଦନ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଫେରିବି। ଚନ୍ଦନ, ଯଦି ଆମେ ଦେଖିବା ଯେ ଜଣେ ପ୍ରତ୍ୟକ୍ଷ ରାଜନୀତିଜ୍ଞ, ରାଜନୀତିରେ ଜଣେ ପୋଖତା ନେତା ଏବଂ ଯଦି ଆମେ ଦେଖିବା ତାଙ୍କଠାରୁ ଅନେକ କିଛି ଶିଖିବାର ଯୁବପିଢ଼ିମାନେ ଆଶା ରଖିଥିଲେ, ଏଭଳି ପରିସ୍ଥିତିରେ ଯେତେବେଳେ ଜଣେ ପ୍ରତ୍ୟକ୍ଷ ରାଜନୀତି ସହିତ ଜଡ଼ିତ ରହୁଥିବା ଜଣେ ନେତା ହୁଅନ୍ତୁ ବା ସେ ଯଦି ଆମେ ଦେଖିବା ପୂର୍ବତନ ମନ୍ତ୍ରୀ ବି ହୁଅନ୍ତୁ, କାରଣ ତାଙ୍କର ଅଭିଜ୍ଞତା ରହିଛି, ଅଭିଜ୍ଞତାରୁ ନେତାମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳେ, ଯୁବ ନେତାମାନେ ତାଙ୍କଠାରୁ ବହୁତ କିଛି ଶିଖିପାରିଥାନ୍ତେ, କିନ୍ତୁ ଏଭଳି ସମୟରେ କରୋନା ତାଙ୍କୁ ଆମ ଗହଣରୁ ଛଡ଼ାଇ ନେଇ ଚାଲିଗଲା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ଚନ୍ଦନ, ବୋଧେ ଚନ୍ଦନଙ୍କ ସହିତ ଆମ ଯୋଗାଯୋଗ ହୋଇପାରୁନାହିଁ, ପୁନର୍ବାର ଚେଷ୍ଟା କରୁଛୁ ଚନ୍ଦନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ସୂଚନା ରହୁଛି ଆମ ପାଖରେ ଯେ ଏକ ଦୁଃଖଦ ଖବର ଅଚାନକ ଆସି ପହଞ୍ଚିଲା ଯେ କରୋନାରେ ପୀଡ଼ିତ ଥିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କରୋନାରୁ ସୁସ୍ଥ ହୋଇ ପୋଷ୍ଟ କୋଭିଡ ସିମ୍ପଟମ୍ରେ ଚିକିତ୍ସିତ ହେଉଥିବା ବିଜୟଶ୍ରୀ ରାଉତରାୟଙ୍କର 67 ବର୍ଷ ବୟସରେ ଦେହାନ୍ତ ଘଟିଛି। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଦୁଃଖଦ ମୃତ୍ୟୁରେ ବର୍ତ୍ତମାନ ଏକ ପ୍ରକାର ଓଡ଼ିଶାରେ ମଧ୍ୟ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ ବିଜୟଶ୍ରୀ, ତେବେ 67 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଆସନରୁ 6 ଥର ବିଧାୟକ ରହିଛନ୍ତି ବିଜୟଶ୍ରୀ ରାଉତରାୟ। ରାଜ୍ୟ କ୍ୟାବିନେଟ୍ର ବିଭିନ୍ନ ବିଭାଗରେ ସଫଳତାର ସହିତ ବିଜୟଶ୍ରୀ ରାଉତରାୟ ମନ୍ତ୍ରୀ ପଦର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ମନ୍ତ୍ରୀ ପଦର ଦାୟିତ୍ୱ ମଧ୍ୟ ସେ ତୁଲାଇବା ସହିତ ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ଜଗବନ୍ଧୁ ବେହେରା ଆମ ସହିତ ଅଛନ୍ତି। ଜଗବନ୍ଧୁ, ଯଦି ଆମେ ଦେଖିବା ବର୍ତ୍ତମାନ ତାଙ୍କ ଜନ୍ମଭୂମିରେ କ'ଣ ସବୁ ପ୍ରସ୍ତୁତି ଚାଲିଛି, ଯେହେତୁ ଅନ୍ତିମ ସଂସ୍କାର କରାଯିବ, ଶେଷ ଦର୍ଶନ ପାଇଁ ମଧ୍ୟ ଅନେକ ଲୋକ ଆସିବେ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଜଗବନ୍ଧୁ?
ନିଶ୍ଚିତ ଭାବେ ଏଇଠି ଗୋଟିଏ କଥା କହି ରଖିବି ତ, ଭଦ୍ରକର ଜଣେ ଅଦ୍ୱିତୀୟ ନେତା କହିଲେ ଅତ୍ୟୁକ୍ତି ହବନି। ସ୍ୱର୍ଗତ ନୀଳମଣି ଶାସନ ଭାର ସେ ସମ୍ଭାଳିଥାଏ, ସେ ଅଞ୍ଚଳ ଯଦି କେହି ଆଜି ଉନ୍ନତତର ହୋଇଥାଏ, ତେବେ ନିଶ୍ଚିତ ଭାବେ ସେ ଶ୍ରେୟ ବିଜୟଶ୍ରୀ ରାଉତରାୟଙ୍କୁ ଯିବ। କାରଣ ଛଅ ଛଅ ଥର ସେ ବିଧାୟକ ଭାବେ ସେଠି ନିର୍ବାଚିତ ହୋଇଥିଲେ। ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାତ୍ର କରି ସେ ଛଅ ଛଅ ଥର ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ ପୁତ୍ର ସେଠି ବର୍ତ୍ତମାନ ବିଧାୟକ ଅଛନ୍ତି। ତେବେ ଯୋଉ ରହିଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ବାସୁଦେବପୁର ବ୍ଲକ ସମେତ ତିନିଟି।